ଚାଲିଛି ବିଜେଡି ବିଜେପି ରାଜନୀତି। ଭୁବନେଶ୍ୱର ଲୋୟର ପିଏମଜିରେ ଖଣ୍ଡଯୁଦ୍ଧ। ଲୋୟର ପିଏମଜି ପାଲଟିଲା ରଣକ୍ଷେତ୍ର। ପ୍ରଧାନମନ୍ତ୍ରୀ ଆବାସ ପ୍ରସଙ୍ଗ ଉଠାଇଛି ବିଜେଡି। ନବ ଦାସ ହତ୍ୟା ପ୍ରସଙ୍ଗରେ ବିଜେପିର ଆନ୍ଦୋଳନ। ବିଜେପି କର୍ମୀ ପୋଲିସ ମୁହାଁମୁହିଁ। ବିଜେପି କର୍ମୀଙ୍କ ଆକ୍ରମଣରେ ଲହୁ ଲୁହାଣ ହେଲେ ପୋଲିସ। ସୁରକ୍ଷା ଦୃଷ୍ଟିରୁ ପୋଲିସ କରିଥିଲା ଲାଠି ଚାର୍ଜ। ବିଜେଡି ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ପ୍ରସଙ୍ଗ ଉଠାଯାଇଛି। ପିଏମଜି ଆବାସ ଯୋଜନାରେ କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ ବିରୋଧରେ ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ଧାରଣା ଦିଆଯାଇଛି। ରାଜଭବନ ଆଗରେ ଧାରଣା ଦେବା ସହ ବିଜୁ ମହିଳା ଜନତା ଦଳ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଥିଲା। ଶ୍ରୀମୟୀ ମିଶ୍ର, ମେୟର ସୁଲୋଚନା ଦାସ, ରାଜ୍ୟସଭା ସାଂସଦ ସୁଲତା ଦେଓ ପ୍ରମୁଖ ରାଜଭବନ ଆଗରେ ଧାରଣା ଦେଇଥିଲେ।
ଆମର 11 ମସିହାରେ ଯେଉଁ ଜନଗଣତି ହିସାବରେ ଯେତେବେଳେ ଆମକୁ ଆବାସ ଯୋଜନା ମିଳୁଛି, ବର୍ତ୍ତମାନ 11 ମସିହାରୁ ଏବେ ପର୍ଯ୍ୟନ୍ତ ଦେଖିଲେ ଗୋଟିଏ ପରିବାରରେ ତିନି ଭାଇ ଥିଲେ, ଏବେ ବାହା ହେଇକି ସେ ତାଙ୍କର ସଂସାର କଲା ପରେ ଆମର ଯେଉଁ ଲୋକ ସଂଖ୍ୟା ବୃଦ୍ଧି ହେଇଛି, ଆମର ଜନଗଣତି ନେଇକି ମଧ୍ୟ ସେଇଟାକୁ ଗୋଟେ ଆମକୁ ପ୍ରାୟୋରିଟି ଦିଆଯାଉନି କି ସେ କାର୍ଯ୍ୟକ୍ରମ ବି କରାଯାଉନାହିଁ। ତେଣୁ ଆମକୁ ଯେତିକି ଆମର ଦରକାର ସେତିକି ଆମେ ମାଗିଲେ ମଧ୍ୟ ବହୁତ କାଟଛାଟ କରି ଦେଉଛନ୍ତି। ତେଣୁ ଆମର ଦାବି ଯେ ଯେଉଁ ପୁଣି ଆଉ ଥରେ ଜନଗଣତି ହେଉ ଏବଂ ଯେଉଁମାନେ ହକ୍ ପାଇବାର ଦାବି କେନ୍ଦ୍ର ସରକାର ତାକୁ ପୂରଣ କରୁ।
ଆକ୍ଚୁଆଲି କ'ଣ ହେଇଛି ନା, ରାଜ୍ୟ ବହୁତ ପ୍ରତାରିତ ହେଇଛନ୍ତି। ଆମ ଓଡ଼ିଶାବାସୀ ବହୁତ ପ୍ରତାରିତ ହେଇସାରିଲେଣି କେନ୍ଦ୍ର ସରକାରଙ୍କ ଠାରୁ। କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇ 7 ଲକ୍ଷ ଆବାସ କାହିଁକି କାଟିଦେଲେ? ତା ଦ୍ୱାରା ଆମର ଅତି ପାଇବା ପାଇଁ ଯେଉଁମାନେ ହକଦାର ଥିଲେ, ସେମାନେ ସେଥିରୁ ବଞ୍ଚିତ ହେଲେ। ଲୋକମାନଙ୍କ ମୁଣ୍ଡ ଉପରେ ଛାତ ବହୁତ ଦରକାର। ଗରିବ ଲୋକମାନଙ୍କର ଯେଉଁ ଆଶା ଥିଲା, ଆଉ 7 ଲକ୍ଷ ଲୋକ ସେମାନେ ପାଇପାରିଥାନ୍ତେ, ସେଇଟା ପାଇପାରିଲେନି। ଆଜି ଆମର ଦାବି ସେଇଟା ଆମକୁ ଦିଆଯାଉ।
ଆବାସ ଯୋଜନା ଏଗେନଷ୍ଟରେ ଆମ କେନ୍ଦ୍ର ସବୁବେଳେ ଓଡ଼ିଶାକୁ ଯେତେବେଳେ ଅବହେଳିତ କରୁଛି, ଆମେ ସେଇ ହକ୍ର ଲଢ଼େଇ ପାଇଁ ଆଜି ଶାନ୍ତିପୂର୍ଣ୍ଣ ଭାବେ ଆଜି ରାଜଭବନ ପରିସରକୁ ଆସିଛୁ। ଆମର ଦାବିପତ୍ର ଦେବୁ। ଯେପର୍ଯ୍ୟନ୍ତ କେନ୍ଦ୍ର ମାନି ନେଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲି ରହିବ। ଆଜି ରାଜଭବନରୁ ଆମେ ପାର୍ଲାମେଣ୍ଟ ଯାଏଁ ଯିବୁ, ଯେପର୍ଯ୍ୟନ୍ତ କେନ୍ଦ୍ର ଆମର ମାନି ନେଇଛି।
ମୁଁ ଗଲା ବର୍ଷ ଛାଡ଼ିକି ତା ପୂର୍ବ 3 ବର୍ଷ କହୁଛି, 12,000 କୋଟିରୁ 6,000 କୋଟି ଆମ ଇନସେଣ୍ଟିଭକୁ ମିଶାଇ ପ୍ରାୟ ଅଧା ଭାଗ ରାଜ୍ୟ ଦେଇଛି, ନବୀନ ବାବୁଙ୍କ ସରକାର ଦେଇଛି। ସେଥିରେ ଆମେ ଅନେକ ଗରିବ ଗୁରୁବା ଲୋକର ମାଆର ଯିଏ ଦୁସ୍ଥିତିରେ ଅଛି ତାର ଘର ହେଇପାରିଥାନ୍ତା ଏବଂ ବିଭିନ୍ନ ଭାବରେ ତାକୁ ଏଲିମିନେଟ୍ କରିବା ପାଇଁ ଯେତିକି ବି ଚୂଡ଼ାନ୍ତ ହେଇଥିଲା, 15-16 ଲକ୍ଷକୁ 20 ଲକ୍ଷକୁ 15 ଲକ୍ଷ, ତାପରେ କାଟି କାଟି ଆହୁରି ଲୋକଙ୍କୁ ବଞ୍ଚିତ କରାଯାଇଛି। 8,17,000 ମାତ୍ର ଦିଆଯାଇଛି, ଯେଉଁଥିରେ କି 50%, 40%ରୁ ଉର୍ଦ୍ଧ୍ୱ ରାଜ୍ୟ ଦେଉଛି, ତାର ସେୟାର କରୁଛି। ତେଣୁ ଆମର ଦାବି, ମାଆମାନଙ୍କର ଦାବି ଯେ ଏକୁ ଉପଯୁକ୍ତକୁ ଦିଆଯାଉ। ଉପଯୁକ୍ତ ଲୋକ ପାଇବା ପାଇଁ ଯେଉଁ ଘର ସଂଖ୍ୟାର ଆବଶ୍ୟକ, ତାକୁ ଆଉ ଦୟା ନ ଦେଖେଇ ଯେମିତି 2-3 ବର୍ଷ ଟାଳଟୁଳ କଲେ, କେନ୍ଦ୍ର ତୁରନ୍ତ ତାକୁ ବର୍ଦ୍ଧନ କରୁ ଏବଂ ରାଜ୍ୟକୁ ତାର ହକ୍ ଦେଉ।
ସେପଟେ ମନ୍ତ୍ରୀ ନବ ଦାସ ହତ୍ୟା ପ୍ରସଙ୍ଗରେ ଆଜି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିଶାଳ ରାଲି କରାଯାଇଛି। ଭୁବନେଶ୍ୱର ଲୋୟର ପିଏମଜିରେ ଯୁବ ମୋର୍ଚ୍ଚା ପକ୍ଷରୁ ବିଶାଳ ରାଲି କରାଯାଇଥିବା ବେଳେ ପୋଲିସ ଓ ବିଜେପି କର୍ମୀମାନେ ହାତାହାତି ହୋଇଛନ୍ତି। ରାଲିକୁ ପୋଲିସ ଅଟକାଇବା ସମୟରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ବିଜେପି ଯୁବ ମୋର୍ଚ୍ଚା ଓ ପୋଲିସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ପୋଲିସ ଉପରକୁ ଢେଲା, ପାଣି ବୋତଲ ମାଡ଼ ଓ ଅଣ୍ଡା ମାଡ଼ କରିଛି ବିଜେପି। ଉତ୍ତ୍ୟକ୍ତ ବିଜେପି କର୍ମୀ ପୋଲିସ ଗାଡ଼ି ଉପରେ ଚଢ଼ି ଭଙ୍ଗାରୁଜା କରିବାକୁ ଉଦ୍ୟମ କରିଥିଲେ। ବିଜେପି କର୍ମୀଙ୍କ ଆକ୍ରମଣରେ 10ରୁ ଅଧିକ ପୋଲିସ କର୍ମଚାରୀ ଗୁରୁତର ହୋଇଛନ୍ତି।
ଆଜ୍ଞା, ବିଜୁ ଜନତା ଦଳ ହେଉଛନ୍ତି ମାନେ ଓଡ଼ିଶାର ଲଜ୍ଜା। ସେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ଯେଉଁ ବସିଛନ୍ତି, ଏଇଟା ହାସ୍ୟାସ୍ପଦ କଥା। ଆଜି ଆପଣମାନେ ଜାଣିପାରୁଥିବେ, ଆଜି ମଙ୍ଗଳବାର, ବାନର ସେନା ମାତିଛନ୍ତି। ବିଜୁ ଜନତା ଦଳର ପତନ ଘଟିବ ନିଶ୍ଚିନ୍ତ। ଏଠି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଆଜି ଯେଉଁ ରାଲିରେ ଆସିଛି, ଯେଉଁ ଆଇନ ପରିସ୍ଥିତି ଆଜି ଯେଉଁ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ଭାରତୀୟ ଜନତା ପାର୍ଟି ଯୁବକମାନେ ଏକଜୁଟ ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ ଯେଉଁ ସଂଖ୍ୟାରେ ଯୁବକମାନେ ଆନ୍ଦୋଳନରେ ଓହ୍ଲାଇଛନ୍ତି। କୋଉଠି ନା କୋଉଠି ନବୀନ ବାବୁ ଘର ଭିତରେ କବାଟ କିଡ଼ିକିରି ବସିଥିବେ, କାରଣ ଯୁବ ମୋର୍ଚ୍ଚା ଯେତେବେଳେ ମାତିଛି, ଭାରତୀୟ ଜନତା ପାର୍ଟି ଯେତେବେଳେ ଆନ୍ଦୋଳନକୁ ଓହ୍ଲାଇଛି, ସେତେବେଳେ ବିଜୁ ଜନତା ଦଳ ଡରିକିରି କିଛି ନା କିଛି ଆନ୍ଦୋଳନରେ ବସିଛି। ସେ ମିଛ ପ୍ରହସନ କଥା। ହଉ, ଆଜି କ୍ୟାବିନେଟ୍ ମନ୍ତ୍ରୀ ନବ ଦାସକୁ କାହିଁକି ମାରିଲେ, ତାର ପ୍ରଶ୍ନ ଆଜି ସାରା ଓଡ଼ିଶା ଆଜି ମୁଖ୍ୟମନ୍ତ୍ରୀଙ୍କୁ ପଚାରୁଛି, କେବେ ସେ ଆନ୍ସର ଦେବ?
ଆଜି ସାରା ଓଡ଼ିଶା ଆଜି ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଯେଉଁଠିକି ଜଣେ ଆମର କ୍ୟାବିନେଟ୍ ମନ୍ତ୍ରୀକି ହତ୍ୟା କରାଯାଉଛି, ସେଥିମଧ୍ୟରେ ଆଜି ଓଡ଼ିଶା ସାରା ଆଜି ଜଳୁଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ସରକାର ଆସୁ ଏବଂ ଓଡ଼ିଶାରେ ସୁଶାସନ ହେଉ, ଏହା ହିଁ ଜନସାଧାରଣଙ୍କ ପାଖରେ କାମନା।
ଭାରତୀୟ ଜନତା ପାର୍ଟି ଏକ ଶୃଙ୍ଖଳିତ ଦଳ। ଆଜି ଓଡ଼ିଶାରେ ଯେଉଁଭଳି ଭାବରେ 23 ବର୍ଷରେ ଯେଉଁଭଳି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଆଜି ଏଠି ନାରୀ ସୁରକ୍ଷିତ ନାହିଁ, ଯୁବକ ସୁରକ୍ଷିତ ନାହିଁ, କୃଷକ ସୁରକ୍ଷିତ ନାହିଁ। ଆଜି ଯେଉଁଥିପାଇଁ କି ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତାର ହକ୍ ପାଇଁ ଲଢ଼େଇ କରିବାକୁ ଆସିଛି। ଏ ରାଜରାସ୍ତାରେ ଲଢ଼େଇ ଜାରି ରହିଛି। ଏ ଲଢ଼େଇ ଜାରି ଭିତରେ ପୋଲିସ ତାର ଯୋଜନାବଦ୍ଧ ଭାବରେ ଆମର ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କ ଉପରେ, ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ଲାଠି ମାଡ଼ କରୁଛି ଏବଂ ସେପଟ ପଟୁ ଢେଲା ମାଡ଼ ମଧ୍ୟ କରୁଛି। ଅପର ପକ୍ଷରୁ ଢେଲା ମାଡ଼ କରିକିରି ଯେଭଳି ଭାବରେ ଯୁବ ମୋର୍ଚ୍ଚାକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଯୁବ ମୋର୍ଚ୍ଚା ହାର ମାନେ ନାହିଁ। ଯେଉଁ ହକ୍ ପାଇଁ ଲଢ଼େଇ ପାଇଁ ଆଜି ଏଠି ଆସିଛି, ସେ ହକ୍ ଲଢ଼େଇ ପାଇଲା ପରେ ହିଁ ଏଠୁ ସେ ଯିବ, ଏହା ପ୍ରତିଜ୍ଞା ନେଇକି ଆସିଛି।
ସୁରକ୍ଷା ଦୃଷ୍ଟିରୁ ଲାଠି ଚାଳନା କରିଥିଲା ପୋଲିସ। କିଛି ସମୟ ଧସ୍ତାଧସ୍ତି ହେବା ପରେ କିଛି ବିଜେପି କର୍ମୀଙ୍କୁ ପୋଲିସ ଉଠାଇ ନେଇଥିଲା। ନବ ଦାସ ହତ୍ୟାକାଣ୍ଡ ଘଟଣାରେ ଆଉ କିଏ କିଏ ସାମିଲ ଥିଲେ ଯଦି ସାମ୍ନାକୁ ନ ଆସନ୍ତି, ତାହେଲେ ବିଜେପି ପୁଣି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ସେହିପରି ପିଏମ୍ ଆବାସ ଯୋଜନାରେ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବକୁ ନେଇ ବିଜେଡି ଧାରଣା ଦେଇଛି। ଭୁବନେଶ୍ୱରରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.